ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମର ଇଆଡ଼େ ତ ପ୍ରବଳ ବର୍ଷା ହେଉଛି, ତ କରେଣ୍ଟ ବି ନାହିଁ। ଘରଟା ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର। ସକାଳ ଆସି 8ଟା ହେଲାଣି। ରିତୁ ଏବେ ଉଠିକିରି ବ୍ରସ୍ ଧରିଛି, ଯେଉଁଟାକି ଆରମ୍ଭ କରିନି ବ୍ରସ୍ କରିବା। ଉଠୁନଥିଲା, ତାକୁ ଶୀତ ଲାଗୁଥିଲା, ଏବେ ଉଠିକି ଆସିଛି। ତ ବୋଉ ବି ବ୍ରସ୍ କରିନାହାନ୍ତି, କୁଆଡ଼େ ଯାଇଛନ୍ତି ବର୍ଷାରେ। ତ ମୁଁ ଏଠି ବସି, ଆମର କିଛି ବି ହେଇନି, ଜଳଖିଆ ହେଇନି, ଚାହା ବି ବନେଇନି। ବୋଉ ଆସିଲେ ବନେଇବୁ, ପିଇବୁ। ତ ମୋର କାମ ସବୁ ମୁଁ ସାରିଦେଇଛି, ଗାଧେଇ ସାରିଛି, ଠାକୁର ପୂଜା କରିଦେଇଛି। ବାସ୍, ରିତୁ ବ୍ରସ୍ କରିସାରିଲା ପରେ ତାକୁ ଖାଇବାକୁ ଦେବି। ଆମେ ଚାହା କରି ବୋଉର ମୋର ପିଇବୁ। ତ କରେଣ୍ଟ ନାହିଁ ତ ଘରେ, ସେଥିପାଇଁ ଭଲ ଲାଗୁନି। ବସିଛୁ ଏଇଟା ଦାଣ୍ଡ ଦୁଆର ମୁହଁରେ ବସିଛୁ। ଟିକେ ଫର୍ଚା ଦେଖାଯାଉଛି, ସେଥିପାଇଁ ଭାବିଲି ଭିଡ଼ିଓଟା କରିଦେବି। ପରଟା ଖାଇବ? ହଉ, ରିତୁ ପରଟା ଖାଇବ କହୁଛି। ରିତୁ ରୁଟି ତ ପ୍ରାୟ ଖାଏନି, ବହୁତ କଷ୍ଟରେ ଖାଏ। ପରଟା ହେଲେ ଟିକେ ଖାଇବ। ତମେ ପରଟା ବା କାଲି ଖାଇଥିଲ, ଆଜି ବି ପରଟା ଖାଇବ? ଆଚ୍ଛା ହଉ। ତ ସେ କହିସାରିଲାଣି, ସେ ତାର ପରଟା ହିଁ ଖାଇବ। ଦେଖିବା ବୋଉ କ'ଣ ଖାଉଛନ୍ତି। ବର୍ଷା ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। କି ଥାନ୍ତା ଜଣେ ରୋଷେଇ କରି ଦେଇଥାନ୍ତା, ବାସ୍ ଖାଇ ପିଇ ଶୁଅ ଖାଲି। ତ ରୋଷେଇ ତ କରିବାକୁ ହିଁ ପଡ଼ିବ ନା, କ'ଣ କରିବା? ଘରଟା ପୁରା ଅନ୍ଧାରା ଅନ୍ଧାରା, କରେଣ୍ଟ ନାହିଁ ବୋଲି ସବୁଠୁ ଅଧିକା ବୋର୍ ଲାଗୁଛି। ବର୍ଷା ହେଲେ ଚଳିବ, ବାହାରେ ତ ସେମିତି କିଛି କାମ ନାହିଁ ତ, କିନ୍ତୁ କରେଣ୍ଟ ନାହିଁ ବୋଲି ଘରେ ବହୁତ ଇଏ ଅନ୍ଧାର ଅନ୍ଧାର ପୁରା। ଟର୍ଚ୍ଚ ମାରି ବୁଲିବାକୁ ପଡ଼ୁଛି। ଦେଖିବା ତ କେତେ ଅନ୍ଧାର ଅଛି। ମୁଁ ଏପଟେ ଟିକେ କବାଟ ଖୋଲି ଦାଣ୍ଡ ପଟେ ବସି ଯାଇଛି ବୋଲି ସେଥିପାଇଁ ଟିକେ ଫର୍ଚା ଦେଖାଯାଉଛି। ସରିଲା ମା, ମୁଁ ଧୋଇଦେବି? ହଉ, ସେ ଯୋଉ ସିଉଟରରେ ପକେଇବନି ଛିପ ଗୁଡ଼ାକ। ତ ମୁଁ ଏବେ ରଖୁଛି, ରିତୁ ଯାଉଛି ବ୍ରସ୍ କରେଇଦେବି। ତାପରେ କରେଣ୍ଟ ଆସିବ ଯଦି କିଛି ଭିଡ଼ିଓ ବନେଇବି, ନହେଲେ ନାହିଁ। ତ ମୋ ରୋଷେଇ ଏବେ ଫାଇନାଲ୍ ସରିଯାଇଛି। ତ ମୁଁ ଏଠି ଡାଲି ବଘାରି ଦେଇଛି, ଆଉ ଏଠି କଦଳୀ ଆଳୁ ଭଜା ହେଇଛି ଆମର ଆଜି। ତା ଭିତରେ ଟିକେ ଜିରା ଗୁଣ୍ଡ ଦେଇଦେବା, ଲଙ୍କା ପକେଇନି ଏଥିରେ, କାହିଁକିନା କଦଳୀ ଭଜାଟା ଟିକେ ଜିରା ଲଙ୍କା ଗୁଣ୍ଡ ଦେଲେ ଭଲ ଲାଗେ। ଲଙ୍କା କେବଳ ରିତୁ ପାଇଁ ପକେଇନି, ସେ ଖାଇବନି ରାଗ ହେଲେ, ସେଥିପାଇଁ ତା ପାଇଁ ପକେଇନି। ତ ଏବେ ମୋ ରୋଷେଇ ସରିଗଲା। ଆଉ ଏଠି ମୁଁ ବାଇଗଣ ବି ପୋଡ଼ା କରିଦେଇଛି। ତ ଆପଣ ତ ଦେଖିପାରୁଥିବେ, ମୋ ରୋଷେଇ ଅଲମୋଷ୍ଟ ସରିଗଲାଣି ସବୁ। ମୁଁ କରିସାରିଲିଣି, ଭାତ କରିଦେଇଛି, ଡାଲି କରିଦେଇଛି, ଆଉ କଦଳୀ ଆଳୁ ଭଜା କରିଛି, ବାଇଗଣ ବି ପୋଡ଼ିକି ରଖିଦେଇଛି। ତ ଆଜି ହେଉଛି ସଣ୍ଡେ, କିନ୍ତୁ ନନଭେଜ୍ ହେବା କଥା, କିନ୍ତୁ ସଣ୍ଡେ ମୁଁ ନନଭେଜ୍ ଖାଏନି, ସେଥିପାଇଁ ହେଇନି। ଆଉ ଗୋଟେ ଜିନିଷ କ'ଣ ବାକି ଅଛି, ରିତୁ ଆଉ ବୋଉ ଖାଇବେ, ତାଙ୍କ ପାଇଁ କେବଳ ଆମଲେଟ୍ ହେବ। ତ ଏବେ ସମୟ ହିଁ ବେଶୀ କିଛି ହେଇନି, ମାତ୍ର 11ଟା ବାଜିଛି। ତ ଏବେ ଖାଇବୁନୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଖାଇବୁ, 12ଟା 12:30 ବେଳକୁ ଖାଇବୁ। ତ ଆମଲେଟ୍ଟା କରିନି, ଡେରି କରି କରିବି ଆଉ। ତ ମୋ ରୋଷେଇ ପ୍ରାୟ ସରିଗଲା। ବର୍ଷା ବାହାରେ ପ୍ରବଳ ହେଉଛି, ଛାଡ଼ୁନି ଜମା। ଯାହା ହଉ କରେଣ୍ଟ ନଥିଲା ସକାଳେ। ତ ଦେଖୁଥିବେ ଟର୍ଚ୍ଚ ଥୁଆ ହେଇଛି, ମୁଁ ଟର୍ଚ୍ଚ ଲଗେଇ କାମ କରିଥିଲି। ତ ଡାଲିଟା କେବଳ ମୁଁ ଗ୍ୟାସ୍ରେ କରିଦେଇଥିଲି, ନହେଲେ ଭାତ ଭଜା ସବୁ ଚୁଲିରେ କରିଦେଇଛି। ବାଇଗଣଟା ବି ପୋଡ଼ି ନେଇ ଆସିଛି ଚୁଲିରେ, କାହିଁକିନା ଜାଳ ଥିଲା ଆଉ ନିଆଁ ବି ଭଲ ଥିଲା, ମୁଁ ସେଇଠି କରିଦେଲି। ତ ରିତୁକୁ ମୁଁ ପଢ଼ିବା ପାଇଁ ବସେଇଛି ଆଉ ବୋଉକୁ ଜଗିବା ପାଇଁ, କାହିଁକିନା ତା ପାଖରେ ନ ଜଗିଲେ ସେ ପଢ଼ୁନି। ତ ମୋର ଆଡ଼େ ରୋଷେଇ ଡେରି ହେବ, ସେଥିପାଇଁ ମୁଁ ରୋଷେଇ କରିଥିଲି। ତା ପାଟି ଶୁଣା ଯାଉନଥିଲା, ଯେମିତି ଦେଖିଲା ମୁଁ ଚୁଲି ପାଖରୁ ପଳେଇ ଆସିଲିଣି, ତ ତା ପାଟି ଟିକେ ଟିକେ ଏବେ ଶୁଣା ଯାଉଛି, ମାନେ ପଢ଼ିବା ପାଇଁ ଷ୍ଟାର୍ଟ କରୁଛି ସେ। ଦେଖିବା ଜଗିବା ପାଇଁ ଯାଉ ଛାଡ଼ିଥିଲି, ସେ କ'ଣ କରୁଛନ୍ତି। ସମୟ ମାତ୍ର 11ଟା 5 ହେଇଛି ଏବେ। ତ ମୁଁ 11ଟା ବେଳେ ରୋଷେଇ ସରିଲାଣି, ଭିଡ଼ିଓ କରିବାରେ 5 ମିନିଟ୍ ପୁରା ଲେଟ୍ ହେଇଗଲା। ଦେଖିବା ରିତୁ ଏବେ କ'ଣ କରୁଛି। ଏ ଜଗିଆ ବାଲା ଭଲ ଜଗିଛନ୍ତି ଆଉ। ବୋଉ ଜଗିଛ? ଆଉ ତମେ ପାଇଁ ଅଣ୍ଡା ଆମଲେଟ୍ କରିଦେବି, ମୋ ରୋଷେଇ ସରିଗଲାଣି। ସିଝା ଖାଇବୁ? ହଉ। ବୋଉ, ତମେ କ'ଣ ଖାଇବ? ଯୋଉ କ'ଣ କହୁଥିଲା, ତମ ନଖ କାଟିବ କହୁଥିଲ ବା, କାଟିଲନି? ଆଉ ତୁ ରିଟୁ କ'ଣ ପଢୁଛୁ ବା?
ଏସବୁ ବାହାର କଲୁ, ଅଇକାର ପଢିଲୁ। ତୋର ଆକାର ପଢି ଆସି କିନ୍ତୁ ଅଇକାର ବାହାର କରି ପଢିଲୁ। ଜାଣିନି। ତମକୁ କିଏ କହିছে ସବୁ ପଢିବା ପାଇଁ? ଆଉ ବୋଉ ତାଙ୍କ କୋଟା ପୁରା କରିସାରିଲେ ଆଉ କଣ? ଆଉ ତମେ ଗାଧେଇବନି? ତମେ ଶୀତ ଏବେ 11ଟା ବାଜିଛି, ଆଉ ତମେ ଗାଧେଇବନି? ନ ଗାଧେଇଲେ ପୋଛି ପାଛି ଲୁଗାଟା ବଦଳିବନି, କେମିତି ଖାଇବ ଅଗାଧୁଆ? ହଁ, ମୁଁ କହିଦେବି ର। ତୁ ଅଣ୍ଡା ସିଝା ଖାଇବୁ? ହଁ, ମୁଁ ତ ଅଣ୍ଡା ସିଝାଟା ବସେଇ ଦେଇ ଆସେ, ହେଲା। ହଉ, ଆଉ ତୁ ବସିକି ପଢୁନୁ। ହଉ, ମୁଁ ଆସେ କହିଦେବି। ତମ ଅଣ୍ଡାଟା ସିଝା ବସେଇ ଦିଏ, ହେଲା। ହଁ, ଠିକ ଅଛି, ରଖୁଛି। ହଉ, ଏବେ ରେଡ଼ି। ରିତୁର ଅଣ୍ଡା ଖୋଳ ଛାଡୁନି ତ ଆମଲେଟଟା ଆମର କ୍ୟାନସେଲ ହେଇଗଲା। ବୋଉଙ୍କର ଏଇଟା ମଲା ମାଛ ଝୋଳ। ତ ସେ ଭଜା ଅଳ୍ପ ନେଲେ, ନନଭେଜ ଖାଇବେ ବୋଲି। ରିତୁ, ତୋର ଫେଭରାଇଟ୍ କ'ଣ, ଅଣ୍ଡା ନା ଆଉ ଯୋଉଟା ଅଛି? ତ ମୁଁ ତମେ ଖାଅ ସାଢ଼େ ଆଇଁଷ, ମୁଁ ମୋର ଏପଟେ ସାଧା ଖାଇବି। ମୋର ବାଇଗଣଟା ଖାଲି ଚଟଣି କରିଦେବି, ଖାଇବି। ମୋର ଭଜା, ଡାଲି, ବାଇଗଣ। ଏଇ ଆଇଁଷ ହାତ ଏପଟେ ପୁରାନି। ତ ମୁଁ ଯାଉଛି ଏବେ ଖାଇବାକୁ। ବୋଉର ରିତୁ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ଲାଇନଟା ବୋଉ ପୁରା ଇଏରେ ଅଛି। ରୋଷେଇ ଯେମିତି ସଇଲା ପଳେଇଲା, ଯେମିତି ଖାଇବାକୁ ବାଢ଼ିଲେ ସେମିତି ଆଇଲା। ହେଲେ ଅନ୍ଧାରେ ଗୋଟେ କ'ଣ ଖାଇବେ? ମୁଁ ଚାର୍ଜ ଟର୍ଚ ଲଗେଇ ବାଢ଼ିବାକୁ ଯାଉଛି ତ ଲାଇନ୍ ଆଇଲା। କ'ଣ ହେଲା କେଜାଣି, ଆସୁନି ତ। ସେ କେବୁଲ କ'ଣ ହେଇଛି? ଖସି ଖାସି ଯାଇଛି, କ'ଣ ହେଇଛି କି ପୋଡ଼ିଗଲା ସେ ତାର? ତାର ପୋଡ଼ିଲେ ଯେମିତି ସାଉଣ୍ଡ ହୁଏନି, ସେମିତି ହେଲା ତ। ମୁଁ ଭାବିଲି ଟିଭି ପୋଡ଼ିଗଲା ବୋଲି। ଟିଭି ଭଲ ଅଛି। ଏ କେବୁଲ କ'ଣ ହେଇଛି? ଆଉ ବର୍ଷା ହେଉଛି, କେବୁଲ ବାଲା କ'ଣ ଆସିବେ? କେବୁଲ ବାଲା କ'ଣ ଏବେ ଆସିବେ? ବର୍ଷା ହେଉଛି। ସେ ଆସିଲେ କେବୁଲ, ମାନେ ବର୍ଷା ଛାଡ଼ିଲେ ଯାଇକି ଆସିବେ ଦେଖିବା ପାଇଁ କ'ଣ ହେଇଛି ବୋଲି। ମାନେ ପୋଡ଼ିଲା ଭଳିଆ ସାଉଣ୍ଡ ହେଲା। ଖସିଥିଲେ ତ ପଳେଇ ଆସିନଥାନ୍ତା। ମାନେ ପୋଡ଼ିଲେ ଯେମିତି ସାଉଣ୍ଡ ହୁଏନି, ଚକ୍ ଚକ୍ ହେଲା ପୁରା। ରିତୁ ଏବେ ଆସିଛି ଶୋଇବାକୁ। ସିଏ କି ମୁହଁ, ଲାଇଟ୍ ନାହିଁ, ଫ୍ଲାକ୍ସ କ୍ୟାମେରାରେ ତା ଆଖି କ'ଣ ହେଇଯାଉଛି ରେ। ରିତୁ ଶୋଇବନି? ରିତୁ ପୋଜ୍ ଦଉଛି। ବଢ଼ିଆ ପୋଜ୍ ଶିଖିଛି ମୋ ଝିଅ ଆଉ। ଆଉ ଚାଲ ଶୋଇପଡ଼ିବ, ଚାଲ। ଏ କୋଉଠି ଶିଖିଲେ ଏସବୁ ପୋଜ୍ ରିତୁ?
ମୁଁ ତମଠାରୁ ଶିଖିଲିନି।
ମୋଠୁ ଶିଖିଛ? ମୁଁ କୋଉନ କରିଥିଲି?
ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା।
ଆଉ ପାଠ ପଢ଼ିବାକୁ କହୁଛି ତ ଶିଖିପାରୁନା।
ହଁ, ଶିଖୁଛି।
ହଉ, ଶୋଇପଡ଼, ଚାଲ।
ବଡ଼ ବୋମା ଭଳିଆ କରିଦେଲି।
ହଉ, ଶୋଇପଡ଼, ଶୋଇପଡ଼। 1:30 ହେଲେ ଶୋଇପଡ଼, ଚାଲ ଚାଲ।